ଟ୍ରାଫିକ୍ ଜାମ୍ଟା ଆଜି ନୁହେଁ, ଦୀର୍ଘ ଦିନର ରହିଛି। ଆକୁ ମଧ୍ୟ ଆମେ ସରକାର ନୂଆ ଆସିଲା ପରେ, ଆମର ମୋହନ ମାଝୀଙ୍କ ସରକାର ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ସମୀକ୍ଷା ତର୍ଜମା ମଧ୍ୟ କଲେଣି। କେମିତି ଡିକଞ୍ଜେସନ୍ ହେବ, ରାସ୍ତାକୁ କେମିତି ରିଙ୍ଗ ରୋଡ଼ରେ କରାଯିବ ଏବଂ ରୋଡ଼କୁ ଡିଭାଇଡ଼ କରିକି ତା ଭିତରେ ଛନ୍ଦାଯିବ, ଲୋକଙ୍କ ପାଇଁ କେମିତି ସୁବିଧାରେ ଯାତାୟାତ ହେବ, ସେଥିପାଇଁ ସରକାର ପୁରା ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ଓଭରବ୍ରିଜ୍ କରିବା ପାଇଁ ମଧ୍ୟ ପ୍ଲାନ୍ ହେଇଛି। ତେଣୁ ଆମେ ଗୋଟେ ବୈଠକ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଇଥିଲା। ସେଥିରେ NHAI, RW, ଆମର PWD ଏବଂ ଆମର ବିଭାଗ ଏବଂ ୱାଟର ରିସୋର୍ସ ବିଭାଗ ମଧ୍ୟ ଥିଲେ। ଏମାନଙ୍କ ଭିତରେ ମିଳିତ ବୈଠକ ହେଇକି ଆ ଉପରେ ଗୋଟେ ସଲ୍ୟୁସନର ରାସ୍ତା ବାହାର କରାହେଉଛି। ଖୁବ୍ ଜଲ୍ଦି ଆ ପାଇଁ ରାସ୍ତା ପ୍ରସ୍ତୁତ ହେଉଛି ଯେ କେମିତି ଡିକଞ୍ଜେସନ୍ ହେବ ନାହିଁ, ରାସ୍ତା ଜାମ୍ ରହିବ ନାହିଁ, ଅଲ୍ଟରନେଟ୍ ରୋଡ଼ କେମିତି ବାହାରିବ ଏବଂ ରିଙ୍ଗ ରୋଡ଼ କେମିତି ହେବ, ଲୋକ କେମିତି ସୁବିଧା ଯାତାୟାତ କରିପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି। ଏବଂ କମ୍ ଗାଡ଼ି ଯାତାୟାତ କରିବା ପାଇଁ ମଧ୍ୟ ଆମେ ବସ୍ର ଅଧିକ ଫେସିଲିଟିସ୍ ଦେଉଛୁ। ଆପଣମାନେ ଦେଖୁଥିବେ, ଏବେ ଡବଲ ଡେକର ବସ୍ ମଧ୍ୟ ଦେଉଛୁ। ଅଧିକରୁ ଅଧିକ ଲୋକ କେମିତି ଯାଇପାରିବେ, ସୋ କେମିତି ଜାମ୍ ଅଧିକ ନ ହେବ, ଅଧିକ, ହଁ, ସେଥିପାଇଁ ଆମେ ଅଧିକ ପ୍ରାୟୋରିଟି ମଧ୍ୟ ଆମ ସରକାର ଦେଉଛନ୍ତି। ବାକି ଯେଉଁ କଥା ଯେଉଁଠି ଯେଉଁଠି ଆସୁଛି, ତାକୁ ମଧ୍ୟ ସଲ୍ୟୁସନ୍ କରିବା ପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ରିଙ୍ଗ ରୋଡ଼ ବର୍ତ୍ତମାନ ତାକୁ ପ୍ଲାନିଂ ଚାଲିଛି, ଖୁବ୍ ଜଲ୍ଦି ତାର ପ୍ରସ୍ତୁତ ହେଉଛି ରିଙ୍ଗ ରୋଡ଼ ହେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଦୁଇଥର ନେଇସାରିଲେଣି ବୈଠକ ଏବଂ ଫାଇନାଲ କରିବା ପାଇଁ ସେ ଇନଷ୍ଟ୍ରକ୍ସନ୍ ମଧ୍ୟ ବିଭିନ୍ନ ବିଭାଗକୁ ଦେଇଛନ୍ତି। ତେଣୁ ତାହା ବିଭାଗୀୟ ଅଧିକାରୀମାନେ ତାକୁ ତର୍ଜମା କରି ତାର କେଉଁ ରୁଟ୍ ଯିବେ, ତାର କେମିତି କେତେ ଏକ୍ୱାର ଜାଗା ହେବ, କେମିତି ହେବ, ତା ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ସେମାନେ ଟିକେ ବନଉଛନ୍ତି। ହଁ, ଓଭରବ୍ରିଜ୍ ହେବାର ମଧ୍ୟ ପ୍ଲାନିଂ ଅଛି ଫାଇନାଲ ଷ୍ଟେଜରେ। ତାକୁ ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି, ଆମେ ତାକୁ କହିପାରୁନୁ। କିନ୍ତୁ ପ୍ରାୟ ଓଭରବ୍ରିଜ୍ ମ୍ୟାକ୍ସିମମ୍ ଜାଗାରେ ମଧ୍ୟ ଓଭରବ୍ରିଜ୍ ହେବ। ଯେଉଁ ଜାଗାରେ ଅଧିକରୁ ଅଧିକ ଟ୍ରାଫିକ୍ ଜାମ୍ ହେଉଛି, ସେ ଜାଗା ଗୁଡ଼ିକରେ ଓଭରବ୍ରିଜ୍ ହେବାର ମଧ୍ୟ ଲକ୍ଷ୍ୟ ରଖାହେଇଛି।